ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଅନୁ ଚୌଧୁରୀଙ୍କ କିଛି ବଙ୍ଗଳା ଫିଲ୍ମ ଆଉ ତେଲୁଗୁ ଆଉ ଛତିଶଗଡ଼ି ଫିଲ୍ମ ବିଷୟରେ। ତ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, କାହିଁକି ନା ଲିଷ୍ଟ ବି ଲମ୍ବା ନା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଅନୁ ଚୌଧୁରୀ, ତାଙ୍କର ଭଲ ନାମ ହେଲା ଅନୁସୟା ଚୌଧୁରୀ। ସେ ଜନ୍ମଗ୍ରହଣ କରିଥିଲେ 30 ଅଗଷ୍ଟ 1979 ମସିହାରେ। ତାଙ୍କ ପ୍ରଥମ ଫିଲ୍ମର ନାଁ ହେଲା ମମତା ମାଗେମୁଲ। ସେଠି ସେ ଏକ ଚାଇଲ୍ଡ ଆକ୍ଟର୍ସ ଭୂମିକାରେ ଅଭିନୟ କରିଥାଏ। ଆଉ ତାଙ୍କର ମେନ୍ ଲିଡ଼୍ରେ ପ୍ରଥମ ଫିଲ୍ମ ହେଲା ମା ଗୋଜବାଣୀ। ଏହି ଫିଲ୍ମଟି 1999 ମସିହାରେ ରିଲିଜ୍ ହୋଇଥିଲା। ତ ତାଙ୍କର ପ୍ରଥମ ବଙ୍ଗାଳୀ ଫିଲ୍ମର ନାଁ ହେଲା ସୂର୍ୟା, ମାନେ ସୂର୍ଯ୍ୟ। ଏହି ଫିଲ୍ମଟି 2004 ମସିହାରେ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶକ ଥିଲେ ହରନାଥ ଚକ୍ରବର୍ତ୍ତୀ। ଷ୍ଟୋରି ଲେଖିଥିଲେ ଭି ଭି ବିନାୟକ, ମ୍ୟୁଜିକ୍ ବାୟ ବବୁଲ ବୋଷ, ପ୍ରଡ୍ୟୁସର ଥିଲେ ସିନେଜି ମୁଭିଜ୍। ଏହି ଫିଲ୍ମର ଷ୍ଟାରକାଷ୍ଟରେ ଥିଲେ ପ୍ରସେନଜିତ ଚାଟାର୍ଜୀ, ରଞ୍ଜିତ ମଲ୍ଲିକ, ଅନୁ ଚୌଧୁରୀ, ଅନୁରିମା ଘୋଷ ଆଣ୍ଡ ଦୀପଙ୍କର ଦେ। ଏହି ଫିଲ୍ମଟି 21 ମେ 2004 ମସିହାରେ ରିଲିଜ୍ ହୋଇଥିଲା। ଏହାକୁ ମଧ୍ୟ ଓଡ଼ିଆରେ ଡବିଂ କରି ରିଲିଜ୍ କରାଯାଇଥିଲା, ଯାହାର ନାଁ ଥିଲା ସେମ୍ ସୂର୍ଯ୍ୟ। ଏହି ଫିଲ୍ମଟି ଏକ ତେଲୁଗୁ ଫିଲ୍ମ ଏନ୍ଟିଆର୍ଙ୍କର ଆଦିର ରିମେକ୍।
আমি তোমাকে চিনতে পারিনি।
তখন চিনতে পারোনি তো কি হয়েছে, এখন তো চিনতে পেরেছো।
ଅନୁଙ୍କ ଦ୍ୱିତୀୟ ବଙ୍ଗାଳୀ ଫିଲ୍ମ ନାଁ ହେଲା ରାମ ଲକ୍ଷ୍ମଣ। ଏହାର ଡାଇରେକ୍ଟର ଥିଲେ ବାବୁ ରୟ, ପ୍ରଡ୍ୟୁସର ଥିଲେ ଝୁନୁ ମଜୁମଦାର ଆଣ୍ଡ ନାରାୟଣ ଘୋଷ। ଏହାର ମ୍ୟୁଜିକ୍ ବାୟ ବାବୁଲ ବୋଷ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା ସେଇ 2004 ମସିହାରେ। ଏହାର ଷ୍ଟାର କାଷ୍ଟରେ ଥିଲେ ପ୍ରସେନଜିତ ଚାଟାର୍ଜୀ, ଅନୁ ଚୌଧୁରୀ, ସୋମେଶ ଦେ ଆଣ୍ଡ ବିଶ୍ୱଜିତ ଚାଟାର୍ଜୀ। ଏହାକୁ ମଧ୍ୟ ଓଡ଼ିଆରେ ଡବିଂ କରି ରିଲିଜ୍ କରାଯାଇଥିଲା, ଯାହାର ନାଁ ଥିଲା ମୋ ଭାଇ ଜଗନ୍ନାଥ। ଅନୁ ଚୌଧୁରୀଙ୍କ ତୃତୀୟ ବଙ୍ଗାଳୀ ଫିଲ୍ମ ନାଁ ହେଲା ରାଜମହଲ। ଏହି ଫିଲ୍ମଟି 2005 ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଥିଲେ ସପନ ସାହା, ପ୍ରଡ୍ୟୁସର ଥିଲେ ଅଶୋକ ଆଣ୍ଡ ବିଜୟ ନପମୀ, ମ୍ୟୁଜିକ୍ ଦେଇଥିଲେ ଅଶୋକ ଭଦ୍ରା। ଷ୍ଟାରକାଷ୍ଟରେ ଥିଲେ ପ୍ରସେନଜିତ ଚାଟାର୍ଜୀ, ଅଭିଷେକ ଚାଟାର୍ଜୀ, ଅନୁ ଚୌଧୁରୀ, ରଚନା ବାନାର୍ଜୀ, ବିପ୍ଳବ ଚାଟାର୍ଜୀ, ସୁଭାଶିଷ ମୁଖାର୍ଜୀ। ଏହି ଫିଲ୍ମଟିକୁ ମଧ୍ୟ ଓଡ଼ିଆ ଡବିଂ କରି ସେଇ ସେମ୍ ନାମ, ମାନେ ରାଜମହଲ ନାମରେ ରିଲିଜ୍ କରାଯାଇଥିଲା। ହଲ୍ରେ କିନ୍ତୁ ନୁହେଁ, ଏହା ଭିସିଡ଼ିରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ଏକ ମାଲାୟାଲମ ଫିଲ୍ମ ମଣିଚିତ୍ରାଥମର ରିମେକ୍, ଯାହାର ହିନ୍ଦୀରେ ମଧ୍ୟ ରିମେକ୍ କରାଯାଇଛି, ଯାହାର ନାଁ ହେଲା ଭୁଲ ଭୁଲେୟା, ଅକ୍ଷୟ କୁମାରଙ୍କର। ଅନୁ ଚୌଧୁରୀଙ୍କ ଚତୁର୍ଥ ବଙ୍ଗାଳୀ ଫିଲ୍ମ ନାଁ ହେଲା ଦାଦା ରାଧେଶ। ଏହି ଫିଲ୍ମଟି 2005 ମସିହାରେ ରିଲିଜ୍ ହୋଇଥିଲା। ଏହାର ଡାଇରେକ୍ଟର ଥିଲେ ଅନୁପ ସେନଗୁପ୍ତା, ପ୍ରଡ୍ୟୁସର ମଧ୍ୟ ଅନୁପ ସେନଗୁପ୍ତା ଆଣ୍ଡ ନିର୍ମାଲ୍ୟ ପଞ୍ଜା, ମ୍ୟୁଜିକ୍ ଦେଇଥିଲେ ଅଶୋକ ଭଦ୍ରା। ଏହି ଫିଲ୍ମର ଷ୍ଟାରକାଷ୍ଟରେ ଥିଲେ ପ୍ରସେନଜିତ ଚାଟାର୍ଜୀ, ପ୍ରିୟା ସେନଗୁପ୍ତା, ରଞ୍ଜିତ ମଲ୍ଲିକ, ପ୍ରିୟଙ୍କା ସରକାର, ଅଭିଷେକ ଚାଟାର୍ଜୀ, ଅନୁ ଚୌଧୁରୀ ଆଣ୍ଡ ଲୋକେଶ ଘୋଷ। ଏହି ଫିଲ୍ମଟି ଏକ ମାଲାୟାଲମ ଫିଲ୍ମ, ଯାହାର ନାଁ ହେଲା ହିଟଲର, ତାର ରିମେକ୍। ଏହାକୁ ହିନ୍ଦୀରେ ମଧ୍ୟ ରିମେକ୍ କରାଯାଇଛି, ସୁନୀଲ ସେଠୀଙ୍କର କ୍ରୋଧ, ଆପଣମାନେ ଦେଖିଥିବେ। ଅନୁ ଚୌଧୁରୀଙ୍କ ପଞ୍ଚମ ବଙ୍ଗାଳୀ ଫିଲ୍ମ ନାଁ ହେଲା ଅଭିମନ୍ୟୁ। ଏହି ଫିଲ୍ମଟି 4 ଅଗଷ୍ଟ 2005 ମସିହାରେ ରିଲିଜ୍ ହୋଇଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ସପନ ସାହା, ପ୍ରଡ୍ୟୁସର ଥିଲେ ପୂଜା କପୁର। ଷ୍ଟାରକାଷ୍ଟରେ ଥିଲେ ମିଥୁନ ଚକ୍ରବର୍ତ୍ତୀ, ଇନ୍ଦ୍ରାଣୀ ସେନ, ତାପସ ପଲ, ରାଜା ଦତ୍ତ, ଦେବଶ୍ରୀ ରୟ, ଯୀଶୁ ସେନଗୁପ୍ତା, ବିଶ୍ୱଜିତ ଦଲାଲ ଲହେରୀ, ଲୋକେଶ ଚାଟାର୍ଜୀ ଆଣ୍ଡ ଅନୁ ଚୌଧୁରୀ। ଏହାର ମ୍ୟୁଜିକ୍ ଦେଇଥିଲେ ଅଶୋକ ଭଦ୍ରା।
কি ভাবছি তুমি সেটা জানো বলে?
কি ভাবছো?
পয়সা থাকলে তোমার জন্য এক ডজন চুড়ি কিনতাম।
ଅନୁ ଚୌଧୁରୀଙ୍କ ଷଷ୍ଠ ବଙ୍ଗାଳୀ ଫିଲ୍ମ ନାଁ ହେଲା ହଙ୍ଗାମା। ଏହି ଫିଲ୍ମଟି 2006 ମସିହାରେ ରିଲିଜ୍ ହୋଇଥିଲା। ଏହାର ଡାଇରେକ୍ଟର ମଧ୍ୟ ସପନ ସାହା, ପ୍ରଡ୍ୟୁସର ହେଲେ ମୁକୁଲ ସରକାର, ମ୍ୟୁଜିକ୍ ବାୟ ଅଶୋକ ଭଦ୍ରା। ଷ୍ଟାରକାଷ୍ଟରେ ମିଥୁନ ଚକ୍ରବର୍ତ୍ତୀ, ଯୀଶୁ ସେନଗୁପ୍ତା, ଋତୁପର୍ଣ୍ଣା ସେନଗୁପ୍ତା, ଅନୁ ଚୌଧୁରୀ, ଦୀପଙ୍କର ଦେ, ଅଭିଷେକ ଭଟ୍ଟାଚାର୍ଯ୍ୟ, ଶଙ୍କର ଚକ୍ରବର୍ତ୍ତୀ, ଲାବଣୀ ସରକାର ଆଣ୍ଡ ଦୁଲାଲ ଲହେରୀ।
তোমার এই মদমাতাল বলেছে আমার ছেলে অনেক ভালো।
সিঁদুর পরালেই হইব, তার মা কোথায়?
না, সম্প্রদান করতে হইব না।
ଅନୁ ଚୌଧୁରୀଙ୍କ ସପ୍ତମ ବଙ୍ଗାଳୀ ଫିଲ୍ମ ନାଁ ହେଲା ସୁଧୁ ତୋମର ଜନ୍ନି। ଏହି ଫିଲ୍ମଟିର ନିର୍ଦ୍ଦେଶନା ଦେଇଥିଲେ ସୂର୍ଯ୍ୟ ସାହା, ମ୍ୟୁଜିକ୍ ଥିଲେ ଶଙ୍କୁ ମିତ୍ରା, ଷ୍ଟାରକାଷ୍ଟ ଥିଲେ ଅମିତାଭ ଭଟ୍ଟାଚାର୍ଯ୍ୟ, ଅନୁ ଚୌଧୁରୀ, ଦୀପଙ୍କର ଦେ ଆଣ୍ଡ ଅନୁରାଧା।
একজন সাধারণ মানুষকে নিঃস্বার্থভাবে সেবা করার জন্য।
ও, ডাক্তার হিসেবে আমি আমার কর্তব্য করেছি।
ଅନୁ ଚୌଧୁରୀଙ୍କ ଅଷ୍ଟମ ବଙ୍ଗାଳୀ ଫିଲ୍ମ ନାଁ ହେଲା କାଳୀଶଙ୍କର, ଯାହାର ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ, ମ୍ୟୁଜିକ୍ରେ ଥିଲେ ପ୍ରଶାନ୍ତ ନନ୍ଦ ଆଣ୍ଡ ସତ୍ୟରାଜ ଖୋସଲା। ଏହାର ଷ୍ଟାରକାଷ୍ଟରେ ଥିଲେ ପ୍ରସେନ ଚାଟାର୍ଜୀ, ଅନୁ ଚୌଧୁରୀ, ଅନୁଭବ ମହାନ୍ତି, ସ୍ୱସ୍ତିକା ମୁଖାର୍ଜୀ, ଯୀଶୁ ସେନଗୁପ୍ତା, ଆଶିଷ ବିଦ୍ୟାର୍ଥୀ, ଭିକ୍ଟର ବାନାର୍ଜୀ ଆଣ୍ଡ ସାଗରିକା। ଏହାର ଓଡ଼ିଆ ମଧ୍ୟ ବାଇଲିଙ୍ଗୁଆଲ ଫିଲ୍ମ ଏହା, କାହିଁକି ନା ଏହାର ଓଡ଼ିଆ ଭର୍ସନ ଆପଣ ଦେଖିଥିବେ କାଳୀଶଙ୍କର।
ওরা ঠিক যেভাবে আমাদের বাবাকে মেরেছিল, আমরা ঠিক সেইভাবে তোদেরকে মারবো।
বাবার খুনের বদলা তুই নিবি?
তোমাদের বিচার হবে এই কালীর কোর্টে।
শনি রবি হিট ছবি কালীশঙ্কর।
ଚୌଧୁରୀଙ୍କ ନବମ ବଙ୍ଗାଳୀ ଫିଲ୍ମ ନାଁ ହେଲା ମହାଗୁରୁ। ଏହି ଫିଲ୍ମଟି 27 ଜୁଲାଇ 2007 ମସିହାରେ ରିଲିଜ୍ ହୋଇଥିଲା। ଏହାର ଡାଇରେକ୍ଟର ଥିଲେ ଅନୁପ ସେନଗୁପ୍ତା, ପ୍ରଡ୍ୟୁସର ବାଇ ଅନୁପ, ମ୍ୟୁଜିକ୍ ଦେଇଥିଲେ ଅଶୋକ ଭଦ୍ରା। ଷ୍ଟାର କାଷ୍ଟରେ ଥିଲେ ମିଥୁନ ଚକ୍ରବର୍ତ୍ତୀ, ଯୀଶୁ ସେନଗୁପ୍ତା, ଦେବଶ୍ରୀ ରାୟ, ଅନୁ ଚୌଧୁରୀ।
তুমি করেছো, মিথ্যে করে আমাকে বলেছিলে তুমি বিরাট বড় লোকের ছেলে, তোমাদের সারা পৃথিবী বিজনেস, আর তোমার বাবা আমেরিকার অর্ধেক কিনে নিয়েছে।
ଚୌଧୁରୀଙ୍କ ଦଶମ ବଙ୍ଗାଳୀ ଫିଲ୍ମ ନାଁ ହେଲା ରାଜକୁମାର। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ସପନ ସାହା, ପ୍ରଡ୍ୟୁସର ଥିଲେ ଗୌତମ ନନ୍ଦା। ଷ୍ଟାରକାଷ୍ଟ ଥିଲେ ପ୍ରସେନଜିତ ଚାଟାର୍ଜୀ, ଅଭିଷେକ ଚାଟାର୍ଜୀ ଆଣ୍ଡ ଦତ୍ତ, ଲାବଣୀ ସରକାର ଆଣ୍ଡ କୌଶିକୀ ବାନାର୍ଜୀ। ଏହି ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଅଶୋକ ଭଦ୍ରା। ଏହି ଫିଲ୍ମ 25 ଡିସେମ୍ବର 2008 ମସିହାରେ ରିଲିଜ୍ ହୋଇଥିଲା। ଏହା ଏକ ମାଲାୟାଲମ ଫିଲ୍ମର ରିମେକ୍, ଯାହାର ନାଁ ହେଲା ରାଜମାନିକ୍ୟାମ।
তবু আপনি যাবেন না?
ছেলের অধিকার নিয়ে ওই বাড়ির দরজায় কড়া নাড়তে।
11 ନମ୍ବର ବଙ୍ଗାଳୀ ଫିଲ୍ମ ନାଁ ହେଲା ରାଜା। ଏହି ଫିଲ୍ମଟି 2009 ମସିହାରେ ରିଲିଜ୍ ହୋଇଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ସପନ ସାହା, ପ୍ରଡ୍ୟୁସର ଅଶୋକ ଧନୁକା। ଷ୍ଟାରକାଷ୍ଟରେ ଥିଲେ ପ୍ରସେନଜିତ ଚାଟାର୍ଜୀ, ଅଭିଷେକ ଚାଟାର୍ଜୀ, ଅନୁ ଚୌଧୁରୀ ଆଣ୍ଡ ପୋଲେଇ। ମ୍ୟୁଜିକ୍ ବାଇ ଅଶୋକ ଭଦ୍ରା।
এই এক বছর আমাদের মধ্যে শুধু স্বামী স্ত্রীর সম্পর্ক থাকবে।
ଚୌଧୁରୀଙ୍କ 12 ନମ୍ବର ବଙ୍ଗାଳୀ ଫିଲ୍ମ ନାଁ ହେଲା ଠିକଣା ରାଜପଥ। ଏହି ଫିଲ୍ମଟି 2010 ମସିହାରେ ରିଲିଜ୍ ହୋଇଥିଲା। ଏହାର ଡାଇରେକ୍ଟର ଥିଲେ ଦାସ। ଷ୍ଟାରକାଷ୍ଟରେ ଥିଲେ ରାଜଦତ୍ତ ଦତ୍ତ, ଇନ୍ଦ୍ରାଣୀ ହଳଦାର, ଦେବଶ୍ରୀ ରାୟ, ଅନୁ ଚୌଧୁରୀ।
গুরুদেব তাবিজ কবজ দিলে ওর পেটে বাচ্চা আসবে।
ଚୌଧୁରୀଙ୍କ 13 ନମ୍ବର ବଙ୍ଗାଳୀ ଫିଲ୍ମ ନାଁ ହେଲା আমি আসি ସେଇ ଯେ ତୁମର। ଏହି ଫିଲ୍ମଟି 2011 ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ଅମିତ ଦାସଗୁପ୍ତା, ମ୍ୟୁଜିକ୍ ବାଇ ଅନୁପ ସେନଗୁପ୍ତା। ଷ୍ଟାରକାଷ୍ଟରେ ଥିଲେ ଦୁଲାର ଲେହେରି, ଅମିତ ଦାସଗୁପ୍ତା, ଅନୁ ଚୌଧୁରୀ। ଗୋଟେ ଛତିଶଗଡ଼ି ସିନେମା କରିଥିଲେ, ହେଲା ମୋର୍ ସଙ୍ଗେ ଚାଲବୋ। ନିର୍ଦ୍ଦେଶନା ଦେଇଥିଲେ ରବି ଚୌଧୁରୀ, ପ୍ରଡ୍ୟୁସର ଥିଲେ ରମେଶ ଅଗ୍ରୱାଲ, ମ୍ୟୁଜିକ୍ ବାଇ ଦିଲୀପ ଷଡ଼ଙ୍ଗୀ। ଷ୍ଟାରକାଷ୍ଟରେ ଥିଲେ ଅନୁ ଶର୍ମା, ଅନୁ ଚୌଧୁରୀ, ଜ୍ୟୋତି ମିଶ୍ର, ନିଶା ଗୌତମ, ସୁମିତ୍ରା ସାହୁ, ସୁଦାମ ଶର୍ମା। ଓଡ଼ିଆ ଓଡ଼ିଆ ନାଁ ଗୁଡ଼ା ଲାଗୁଛି ନା, କିନ୍ତୁ ଛତିଶଗଡ଼ି ଟାଇଟେଲ୍ ସାୟଦ ଏମିତି ହେଇଥିବ, ମୁଁ ତ ଜାଣିନି ନା।
सूरज, मैं तोला गलत समझत रहे हो, मोला माफी दे दे।
তোলা নেই।
ଅନୁ ଚୌଧୁରୀ ତିନୋଟି ତେଲୁଗୁ ଫିଲ୍ମ କରିଛନ୍ତି। ତ ତାଙ୍କର ପ୍ରଥମ ତେଲୁଗୁ ଫିଲ୍ମର ନାଁ ହେଲା ଶୁଭବେଳା। ଏହି ଫିଲ୍ମଟି 2000 ମସିହାରେ ରିଲିଜ୍ ହୋଇଥିଲା। ଏଇଥିରେ ଅଭିନୟ କରିଥିଲେ ଅନୁ ଚୌଧୁରୀ ଆଣ୍ଡ ବିଜୟ। ଏହି ଫିଲ୍ମ ରିଲିଜ୍ ସମୟରେ ବହୁତ ବଡ଼ କଣ୍ଟ୍ରୋଭର୍ସି ହୋଇଥିଲା, କାହିଁକିନା ଫିଲ୍ମ ରିଲିଜ୍ ସମୟରେ ଏହାର ସବୁ ପ୍ରିଣ୍ଟକୁ ପୋଲିସ ସିଜ୍ କରିଥିଲା। କେବଳ ଗୋଟିଏ ପ୍ରିଣ୍ଟ ଥିଏଟର ରିଲିଜ୍ ହୋଇଥିଲା। ତାପରେ ଏହାର ଅଲଗା ପ୍ରିଣ୍ଟ ଅନ୍ୟ ଅଲଗା ଥିଏଟର ରିଲିଜ୍ ହୋଇଥିଲା। ଏହା ମଧ୍ୟ ଏକ ସୁପରହିଟ୍ ଫିଲ୍ମ ଏତେ ସବୁ ପରେ ବି।
అరే చంటి, నా ఉద్దేశం అది కాదు. అంతా కలిసి వస్తే ఎంజాయ్ చేసేవాళ్ళం కదా అని.
ప్లాన్ అది ఎంజాయ్ వాళ్ళదా? No, never.
ଅନୁ ଚୌଧୁରୀଙ୍କ ଦ୍ୱିତୀୟ ତେଲୁଗୁ ଫିଲ୍ମ ନାଁ ହେଲା ମ୍ୟୁଥମ୍। ଏହି ଫିଲ୍ମଟି 2001 ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ପି.ଏସ୍. ବସନ। ଷ୍ଟାରକାଷ୍ଟରେ ଥିଲେ ରୋହିତ, ଅନୁ ଚୌଧୁରୀ, ଏଭିଏସ୍ ଶିବା ପଲ୍ଲବୀ, ଗିରି ବାବୁ ଅଲି, ଆହୁତି ପ୍ରସାଦ। ମ୍ୟୁଜିକ୍ ବାय ବନ୍ଦେ ମାତରମ୍ ଶ୍ରୀନି।
పప్పి, పప్పి.
ఆ పప్పి పోయింది.
ఏమైంది?
జుమేరాత్ బజార్లో ఉంటాయట సార్. కాస్త ఫోన్
అంటే మా పప్పిని చంపేస్తారా?
ଦ୍ୱିତୀୟ ତେଲୁଗୁ ଫିଲ୍ମ ନାଁ ହେଲା ମନାସୁ ତେଲୁସୁକୁ। ଏହି ଫିଲ୍ମଟି 2002 ମସିହାରେ ରିଲିଜ୍ ହେଇଥିଲା। ଏହା ନିର୍ଦ୍ଦେଶନା ଥିଲେ ଭି.ଭି. ରାଓ। ଷ୍ଟାରକାଷ୍ଟ ଥିଲେ ଅନୁ ଆଣ୍ଡ ଅମସ ନାଲା। ଏହି ଫିଲ୍ମ ମଧ୍ୟ ହିଟ୍ ହୋଇଥିଲା। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କାହା ଉପରେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲରେ ନିଚେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।